ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 23 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, କ୍ଷୀର, ପେଟ୍ରୋଲ ଓ ଡିଜେଲ ପରେ ବଢ଼ିଲା ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ତୈଳ କମ୍ପାନୀଗୁଡ଼ିକ ମଙ୍ଗଳବାର ଘରୋଇ ଗ୍ୟାସ୍ ମୂଲ୍ୟ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ କମ୍ପାନୀମାନେ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ାଇଥିଲେ। କିଛି ଦିନ ପୂର୍ବରୁ ପ୍ରମୁଖ କ୍ଷୀର କମ୍ପାନୀଗୁଡ଼ିକ କ୍ଷୀର ଦାମ ଲିଟର ପିଛା 2ରୁ 5 ଟଙ୍କା ବଢ଼ାଇଥିଲେ। ଏଭଳି ଭାବେ ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ ହୋଇଚାଲିଛି। ଏଲ୍ପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ହୋଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ନୂତନ ମୂଲ୍ୟ ଲାଗୁ ହେବ। ଗତ 6 ମାସ ପରେ, ଅର୍ଥାତ୍ 6 ଅକ୍ଟୋବର 2021 ପରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ଦିଲ୍ଲୀରେ ଘରୋଇ ଗ୍ୟାସ୍ ମୂଲ୍ୟ ବଢ଼ି 949.5 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଗ୍ୟାସ୍ ମୂଲ୍ୟ 899 ଟଙ୍କା 50 ପଇସା ଥିଲା। ଆଜିଠାରୁ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଲାଗୁ ହେବ। ପରବର୍ତ୍ତୀ ଖବର, ପୁଣି ସୁନା ଓ ରୂପା ଦର ପରିବର୍ତ୍ତନ। ଜାଣନ୍ତୁ ଏବେ କେତେ ରହିଛି ସୁନା ଦର। କିଛି ଦିନ ହେବ ସୁନା ରୂପା ଦର ପରିବର୍ତ୍ତନ ହେବାରେ ଲାଗିଛି। କିଛି ଦିନ ହେବ ସୁନା ଦର ହ୍ରାସ ପାଇଥିବା ବେଳେ ଏବେ ଆଜି ପୁଣି ଭାରତୀୟ ସୁନା ବଜାରରେ ସୁନା ଓ ରୂପାର ଦାମ ବୃଦ୍ଧି ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ପ୍ରତି ସୁନା ମୂଲ୍ୟ 165 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେହିଭଳି ରୂପାର ମୂଲ୍ୟ 1 କେଜି ପ୍ରତି 461 ଟଙ୍କା ବୃଦ୍ଧି ପାଇଛି। ଏହି କାରଣରୁ ବର୍ତ୍ତମାନ ବଜାରରେ ସୁନା ଓ ରୂପା ଦର ସାମାନ୍ୟ ବୃଦ୍ଧି ହୋଇଛି। ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 165 ଟଙ୍କା ବୃଦ୍ଧି ଘଟି 51,820 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ 1 କେଜି ପ୍ରତି 461 ଟଙ୍କା ବୃଦ୍ଧି ହୋଇ 68,816 ଟଙ୍କାରେ ପହଞ୍ଚିଛି। ଲଗାତାର ସୁନା ଓ ରୂପା ଦରରେ ବୃଦ୍ଧି ଘଟୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଚଳିତ ବର୍ଷ ସୁନା ରୂପା ଦରରେ ଅହେତୁକ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, 5 ଦିନ ମଧ୍ୟରେ ରାଜ୍ୟରେ ତାତି ବଢ଼ିପାରେ। ଚାରୋଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ ତାପମାତ୍ରା। ଆଜି ରାଜ୍ୟର ଚାରିଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହି ସ୍ଥାନଗୁଡ଼ିକ ହେଲା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 40.2 ଡିଗ୍ରୀ ଓ ବଲାଙ୍ଗୀର, ଟିଟିଲାଗଡ଼ ଓ ବୌଦ୍ଧରେ 40 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ସେହିପରି ବାରିପଦାରେ 39 ଡିଗ୍ରୀ, ସମ୍ବଲପୁରରେ 38 ଡିଗ୍ରୀ, ହୀରାକୁଦରେ 38.3, ଭଦ୍ରକରେ 38.2 ଡିଗ୍ରୀ ସେଲସିୟସ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିପାରେ। ଅନ୍ୟପକ୍ଷରେ ଆଗାମୀ 5 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ବଢ଼ିପାରେ ବୋଲି ରାଜ୍ୟ ପାଣିପାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ବଙ୍ଗୋପସାଗର ପୂର୍ବା କେନ୍ଦ୍ରାଞ୍ଚଳ ଉତ୍ତର ପୂର୍ବରେ ପ୍ରାୟ 170 କିଲୋମିଟର ଏବଂ ୟାଙ୍ଗୋନର 390 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ଏକ ଗଭୀର ଅବପାତ ସୃଷ୍ଟି ହୋଇଛି। ଅପରାହ୍ନ ସମୟରେ ଏହି ଅବପାତ ମିଆଁମାର ଉପକୂଳ ଦେଇ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କ ଏହି ଯୋଜନାରେ ଫ୍ରିରେ ପାଆନ୍ତୁ ସିଲାଇ ମେସିନ୍। ଆପଣଙ୍କ ହାତରୁ ଟଙ୍କାଟିଏ ବି ଖର୍ଚ୍ଚ ହେବନି। ମହିଳାଙ୍କୁ ମୋଦି ଦେଉଛନ୍ତି ମାଗଣା ସିଲାଇ ମେସିନ୍। ମୋଦିଙ୍କ ଏହି ଯୋଜନାରେ ଅନେକ ମହିଳା ହେବେ ଲାଭବାନ। ପ୍ରତି ରାଜ୍ୟର 50,000 ମହିଳା ପାଇବେ ଏହି ସୁବିଧା। ପିଏମ୍ ଫ୍ରି ସିଲାଇ ମେସିନ୍ ଯୋଜନା 2022 ଅନୁଯାୟୀ ମାଗଣା ସିଲାଇ ମେସିନ୍ ପାଇବାକୁ ହେଲେ ମହିଳାଙ୍କୁ କେବଳ ଆବେଦନ କରିବାକୁ ହେବ। ପିଏମ୍ ଫ୍ରି ସିଲାଇ ମେସିନ୍ ଯୋଜନା 2022 ଅନୁଯାୟୀ 20ରୁ 40 ବର୍ଷର ମହିଳାଙ୍କୁ ସିଲାଇ ମେସିନ୍ ଦିଆଯିବ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣା। ଏହି ଯୋଜନା ଅନ୍ତର୍ଗତ ଗାଁ ଏବଂ ସହରର ମହିଳା ସାମିଲ ହୋଇପାରିବେ। ଏହି ଯୋଜନାର ଫାଇଦା ଉଠାଇବା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଜନ୍ମତିଥି ପ୍ରମାଣ, ବୟସ ପ୍ରମାଣପତ୍ର, mobile number, passport size photo, ଦିବ୍ୟାଙ୍ଗଙ୍କ ପାଇଁ ଦିବ୍ୟାଙ୍ଗ ପ୍ରମାଣପତ୍ର ଏବଂ ବିଧବାଙ୍କ ପାଇଁ ବିଧବା ପ୍ରମାଣପତ୍ର ଆବଶ୍ୟକ ପଡ଼ିବ। ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ www.india.government.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ସିଲାଇର ଫ୍ରି ସପ୍ଲାଇ ପାଇଁ ଆବେଦନ ପତ୍ରର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆବେଦନ ପତ୍ରର ପିଡିଏଫ୍ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଏହାପରେ ଏଥିରେ ନିଜ ଡିଟେଲ୍ସ ଭରନ୍ତୁ। ଶେଷରେ ଆପଣଙ୍କୁ ନିଜ ଡକୁମେଣ୍ଟସକୁ ଆଟାଚ୍ କରିବାକୁ ହେବ। ଆବେଦନ ପତ୍ର ସବମିଟ୍ କରିବା ପରେ କାର୍ଯ୍ୟାଳୟ ଅଧିକାରୀଙ୍କ ଦ୍ୱାରା ଆପଣଙ୍କ ପତ୍ର ଯାଞ୍ଚ କରାଯିବ। ଯାଞ୍ଚ ପରେ ଆପଣଙ୍କୁ ମାଗଣା ସିଲାଇ ମେସିନ୍ ଦିଆଯିବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ 11% ମହଙ୍ଗା ଭତ୍ତା ବୃଦ୍ଧି। ମଧ୍ୟପ୍ରଦେଶ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ପୁଣି ମଧ୍ୟପ୍ରଦେଶ ସରକାର ତାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ସରକାର 11 ଦକୁ ବୃଦ୍ଧି କରିଥିବା ବେଳେ ଏହା ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ। ଏନେଇ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ମଧ୍ୟପ୍ରଦେଶ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାର 2 ଦିନ ପୂର୍ବରୁ ଏହି ଘୋଷଣା କରାଯାଇଛି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟ ସରକାରୀ କର୍ମଚାରୀଙ୍କ ପ୍ରିୟତା ଭତ୍ତାକୁ 20 ପ୍ରତିଶତରୁ 11 ପ୍ରତିଶତକୁ ବୃଦ୍ଧି କରିବାକୁ ଘୋଷଣା କରିଥିଲେ।
ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଥିଲେ, କରୋନା ସଂକ୍ରମଣ କାରଣରୁ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କରାଯାଇ ପାରୁନାହିଁ। ହେଲେ ବର୍ତ୍ତମାନ କରୋନା ସଂକ୍ରମଣରେ ରୋକ ଲାଗିଥିବାରୁ ସରକାର କର୍ମଚାରୀଙ୍କ ଭତ୍ତା 11% ବୃଦ୍ଧି କରିଥିବା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସ୍କୁଲଗୁଡ଼ିକରେ ଏବେ ରନ୍ଧା ଖାଦ୍ୟ ମିଳିବ। ଆସନ୍ତା ଏପ୍ରିଲରୁ ଏହା କାର୍ଯ୍ୟକ୍ଷମ ହେବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ଏ ସଂକ୍ରାନ୍ତରେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। କୋଭିଡ ପରଠାରୁ ପିଏମ୍ ପୋଷଣ ଯୋଜନା ଅନ୍ତର୍ଗତ ମଧ୍ୟାହ୍ନ ଭୋଜନରେ ଯେଉଁ ରନ୍ଧା ଖାଦ୍ୟ ପିଲାଙ୍କୁ ଦିଆଯାଉଥିଲା, ତାହା ବନ୍ଦ ଥିଲା। ଏଥିରେ କୁହାଯାଇଛି ଯେ ଅନେକ ଦିନ ଧରି ଏହି ବ୍ୟବସ୍ଥା ବନ୍ଦ ଥିଲା। ତେଣୁ ଖାଦ୍ୟ ରୋଷେଇ କରିବା ପୂର୍ବରୁ ରୋଷେଇ ସ୍ଥଳର ବାହାର ଓ ଭିତର ପରିଷ୍କାର କରିବାକୁ ପଡ଼ିବ। ଯେଉଁଠି ପିଲାମାନେ ହାତ ଧୋଇବେ, ସେହି ସ୍ଥାନକୁ ସାନିଟାଇଜ୍ କରିବାକୁ ପଡ଼ିବ। ରୋଷେଇ କରିବା ତସଲା ଓ ହଣ୍ଡାହଣ୍ଡିକୁ ପରିଷ୍କାର କରିବା। ପୂର୍ବରୁ ମଧ୍ୟାହ୍ନ ଭୋଜନ ପାଇଁ ଯାହା ଷ୍ଟକ୍ ଥିଲା, ତାହା ଭଲ ଅଛି କି ନାହିଁ ଓ ଖାଦ୍ୟ ଉପଯୋଗୀ କି ନୁହେଁ, ତାହାକୁ ଠିକ୍ ଭାବେ ଯାଞ୍ଚ କରିବା। 2020 ମାର୍ଚ୍ଚ 13 ତାରିଖରୁ ମଧ୍ୟାହ୍ନ ଭୋଜନ ବନ୍ଦ ଥିବାରୁ ଯାହା ଷ୍ଟକ୍ ଥିଲା, ତାହା ନଷ୍ଟ ହୋଇଯାଇଥିବ। ତେଣୁ ତାହାକୁ ତଦନ୍ତ କରି ସ୍କୁଲର ପ୍ରଧାନ ଶିକ୍ଷକ ଉଚ୍ଚ ଅଧିକାରୀଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି।